ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଭିକ ଦେଇ ଦେଇ ଋଣୀ ହେଲା ଆମେରିକା। ହଁ ଆଜ୍ଞା, ଭିକାରୀ ପାକିସ୍ତାନକୁ ଭିକ ଦେଇ ଦେଇ ଆମେରିକାର ବଢ଼ିଲା ଋଣ ଭାର। ଆର୍ଥିକ ସଙ୍କଟରୁ ଏବେ କିପରି ଉଠିବ ୟୁଏସ୍? ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପାକିସ୍ତାନୀ ସେନା ମୁଖ୍ୟ ଆସିଫ ମୁନିରଙ୍କ ମଧ୍ୟରେ ବୈଠକ ପରେ ପାକିସ୍ତାନର ଲଟେରୀ ଲାଗିଲା ପରି ମନେ ହେଉଛି। ଦେବାଳିଆ ହେବାର ଦ୍ୱାରରେ ଥିବା ପାକିସ୍ତାନ ପୁଣି ଥରେ ଜୀବନରେଖା ପାଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ 1.2 ବିଲିୟନ ଆମେରିକୀୟ ଡଲାର, ଯାହାକି ପ୍ରାୟ 10,782 କୋଟି ଟଙ୍କା ଋଣ ମଞ୍ଜୁର କରିଛି। ଏହା ସେହି ପାକିସ୍ତାନ, ଯାହା ବିଷୟରେ ଭାରତ ବାରମ୍ବାର ବିଶ୍ୱକୁ ଚେତାବନୀ ଦେଇ ଆସିଛି ଯେ ସେଠାରେ ପ୍ରବାହିତ ହେଉଥିବା ଟଙ୍କା ଶେଷରେ ଆତଙ୍କବାଦକୁ ପାଣ୍ଠି ଯୋଗାଇଥାଏ। ତଥାପି କୂଟନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଆଇଏମ୍ଏଫ୍ ନିଷ୍ପତ୍ତି ପଛରେ ଟ୍ରମ୍ପ ପ୍ରଶାସନର ସଫ୍ଟ କର୍ଣ୍ଣର ରହିଛି। ତଥାପି ଏହି କାହାଣୀର ଅନ୍ୟ ପାର୍ଶ୍ୱଟି ବହୁତ ଆଶ୍ଚର୍ଯ୍ୟଜନକ। ଗୋଟିଏ ପଟେ ଆମେରିକା ପାକିସ୍ତାନ ପାଇଁ ଋଣ ସୁନିଶ୍ଚିତ କରିବା ପାଇଁ ନିଜର ପ୍ରଭାବ ବ୍ୟବହାର କରୁଛି, ଅନ୍ୟପଟେ ବିଶ୍ୱର ସର୍ବବୃହତ ଅର୍ଥନୀତି ନିଜେ ଆମେରିକା ଋଣର ଏକ କଠିନ ଜାଲରେ ଫସି ରହିଛି। ଟ୍ରମ୍ପଙ୍କୁ ବନ୍ଧୁତାରୁ ପାକିସ୍ତାନକୁ ଆଶ୍ୱସ୍ତି। ସାଧାରଣତଃ କୌଣସି ଦେଶକୁ ଆଇଏମ୍ଏଫ୍ର ଋଣ ଦେବା ପୂର୍ବରୁ ସେହି ଦେଶର ଆର୍ଥିକ ନୀତିର କଠୋରତାର ସହିତ ମୂଲ୍ୟାଙ୍କନ କରିଥାଏ। ଦେଶ ତାର ସର୍ତ୍ତ ପୂରଣ କରିବା ପରେ ହିଁ ଏହି ଉଚ୍ଚସ୍ତରୀୟ କମିଟି ପାଣ୍ଠି ଜାରି କରିଥାଏ। ତଥାପି ବିଶ୍ୱ କୂଟନୀତିରେ ଏହା ଏକ ଖୋଲା ରହସ୍ୟ ଯେ ଆଇଏମ୍ଏଫ୍ ନିଷ୍ପତ୍ତି ଉପରେ ଆମେରିକାର ଭାରୀ ପ୍ରଭାବ ପକାଇଥାଏ। ଏହା ବିଶ୍ୱାସ କରାଯାଏ ଯେ ଟ୍ରମ୍ପଙ୍କ ସହ ଆସିଫ ମୁନିରଙ୍କ ସାକ୍ଷାତ ଏବଂ ପରବର୍ତ୍ତୀ ଚୁକ୍ତିନାମା ପାକିସ୍ତାନକୁ ଋଣ ସୁନିଶ୍ଚିତ କରିବା ପାଇଁ ପଥ ପ୍ରଶସ୍ତ କରିଛି। ଭାରତର ବିରୋଧ ଏବଂ ଚିନ୍ତା ସତ୍ତ୍ୱେ ପାକିସ୍ତାନ ଏହି ପରିମାଣ ପାଇଛି, ଯାହା ନିଶ୍ଚିତ ଭାବରେ କିଛି ମାସ ପାଇଁ ସେଠାକାର ସରକାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଅନ୍ୟମାନଙ୍କୁ ଋଣ ଦେଉଥିବା ଆମେରିକାର ନିଜ ଟ୍ରେଜେରୀର ଅବସ୍ଥା କ'ଣ? ଆମେରିକାର ବିପୁଳ ଋଣ ବୋଝ ଅଛି, ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଆମେରିକାକୁ ପୁଣି ମହାନ, ମାନେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କରିବେ। କିନ୍ତୁ ସେ ମଧ୍ୟ ଜାଣିନାହାନ୍ତି ତାହା କିପରି କରିବେ। ଆମେରିକାର ମୋଟ ଋଣ 105, ମାନେ 105.2 ଟ୍ରିଲିୟନ ଡଲାରର ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସଂଖ୍ୟାର ପରିମାଣ ଏହି ତଥ୍ୟରୁ ଅନୁମାନ କରାଯାଇପାରେ ଯେ ଏହା ଆମେରିକାର ଜିଡିପିର ପ୍ରାୟ 3.5 ଗୁଣ। ଏହି ବିଶାଳ ଋଣ ଦ୍ୱାରା କେବଳ ସରକାର ବୋଝ ହୋଇନାହାନ୍ତି, ସାଧାରଣ ଆମେରିକୀୟମାନେ ମଧ୍ୟ ଗଭୀର ଭାବରେ ଜଡ଼ିତ। ଏଥିରେ 38.2 ଟ୍ରିଲିୟନ ଡଲାର ସଂଘୀୟ ସରକାରୀ ଋଣ ଅନ୍ତର୍ଭୁକ୍ତ। ଏଥିରେ 26.4 ଟ୍ରିଲିୟନ ଡଲାର ବ୍ୟକ୍ତିଗତ ଋଣ, 21.3 ଟ୍ରିଲିୟନ ଡଲାର ମର୍ଟଗେଜ୍ ଋଣ ଏବଂ 1.8 ଟ୍ରିଲିୟନ ଡଲାର ଛାତ୍ର ଋଣ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଯେ ସରକାରଙ୍କଠାରୁ ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଋଣ ଭାବରେ ଜୀବନଯାପନ କରୁଛନ୍ତି। ଅକ୍ଟୋବର 1995ରେ ସଂଘୀୟ ଋଣ ମାତ୍ର 4.9 ଟ୍ରିଲିୟନ ଡଲାର ଥିଲା। 2005ରେ ଏହା 8 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। 2015ରେ ଏହା 18 ଟ୍ରିଲିୟନ ଡଲାରରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଏହା 38.2 ଟ୍ରିଲିୟନ ଡଲାରରୁ ଅଧିକ। ଆକଳନ କରାଯାଉଛି ଯେ ଯଦି ଏହି ଗତି ଜାରି ରହେ, ତେବେ ଏହି ଋଣ 2028 ସୁଦ୍ଧା 50 ଟ୍ରିଲିୟନ ଡଲାରରେ ପହଞ୍ଚିବ। କୋଭିଡ-19 ମହାମାରୀ ପରେ ପରିସ୍ଥିତି ଆହୁରି ବିସ୍ଫୋରକ ହୋଇପଡ଼ିଛି, କାରଣ ସେବେଠାରୁ ଋଣ 15 ଟ୍ରିଲିୟନ ଡଲାର ବୃଦ୍ଧି ପାଇଛି। କେବଳ ସୁଧ ପାଇଁ ପ୍ରତିଦିନ 3 ବିଲିୟନ ଡଲାର ଖର୍ଚ୍ଚ ହେଉଛି। ଆମେରିକା ଏବେ ବିକାଶ ପ୍ରକଳ୍ପରେ ଖର୍ଚ୍ଚ କରିବା ଅପେକ୍ଷା ନିଜ ଋଣ ଉପରେ ସୁଧ ଦେବା ବିଷୟରେ ଅଧିକ ଚିନ୍ତିତ। ରିପୋର୍ଟ ଅନୁଯାୟୀ, ଆମେରିକା କେବଳ ସୁଧ ପ୍ରତିଶୋଧ ପାଇଁ ପ୍ରତିଦିନ ପ୍ରାୟ 3 ବିଲିୟନ ଡଲାର ଖର୍ଚ୍ଚ କରୁଛି। ଏହା ଏପରି ଏକ ପରିସ୍ଥିତି ଯାହା ଯେକୌଣସି ଦେଶର ଅର୍ଥନୀତିକୁ ପଙ୍ଗୁ କରିପାରେ। ଡୋନାଲ୍ଡ ଟ୍ରମ୍ପ ଆମେରିକା ଅର୍ଥନୀତି ବିଷୟରେ ଉଚ୍ଚ ଦାବି କରିପାରନ୍ତି, କିନ୍ତୁ ବାସ୍ତବତା ହେଉଛି ଯେ ଦେଶ ଏକ ଭୟଙ୍କର ଋଣ ଜାଲରେ ଫସି ରହିଛି। ଯଦି ଶୀଘ୍ର କଠିନ ଆର୍ଥିକ ସଂସ୍କାର କାର୍ଯ୍ୟକାରୀ ନ ହୁଏ, ତେବେ ସରକାରଙ୍କ ପାଖରେ ବିକାଶ ପ୍ରକଳ୍ପ, ଭିତ୍ତିଭୂମି କିମ୍ବା ଜନକଲ୍ୟାଣ ପାଇଁ ଟଙ୍କାଟେ ବି ରହିବ ନାହିଁ। ସମସ୍ତ ରାଜସ୍ୱ ଋଣ ପରିଶୋଧ ପାଇଁ ଖର୍ଚ୍ଚ ହୋଇଯିବ। ତେବେ ଏହା ଥିଲା ଆଜିର ଖବର। ଆମେ ଦେଖା ହେବା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।